ଆର୍ଥିକ ଅନଟନରେ ବିତୁଥିଲା ଜୀବନ। ହେଲେ ଘରୁ ଗୋଡ଼ କାଢ଼ିଲେ ମହିଳା। ଘର ଖର୍ଚ୍ଚ ଉଠାଇବା ପାଇଁ, ପିଲାଙ୍କ ପାଠପଢ଼ା ପାଇଁ ଚେନ୍ନାଇ ଅଭିମୁଖେ ବାହାରିଥିଲେ ମହିଳା। ହେଲେ ଏବେ ନିଜ ଜୀବନ ଯାଇଛି ଚେନ୍ନାଇରେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ନିଆପାଣିଆ ଗ୍ରାମର ଜନୈକ ମହିଳା କାମ କରିବାକୁ ଚେନ୍ନାଇ ଯାଇ ଅସୁସ୍ଥ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତ 1 ତାରିଖ ଦିନ ମୃତ୍ୟୁ ଘଟିଛି। ମାତ୍ର ଅର୍ଥ ଅଭାବରୁ ତାଙ୍କର ମୃତଦେହ ଗାଁକୁ ଆସିପାରିନଥିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସଂଗଠନ ଆର୍ଥିକ ସହାୟତା କାରଣରୁ ତାଙ୍କ ମୃତଦେହ 4 ତାରିଖ ସନ୍ଧ୍ୟାରେ ଠାକୁରମୁଣ୍ଡାରୁ 4 କିଲୋମିଟର ଦୂର ନିପାଣିଆ ଗ୍ରାମରେ ପହଞ୍ଚିଛି। ତେବେ ନିପାଣିଆ ଗାଁରେ ଶୋକାକୁଳ ପରିବେଶ ଏବେ ଦେଖିବାକୁ ମିଳିଛି।
ସେ ଘରେ କିଛି ପ୍ରୋବ୍ଲେମ୍ ଥିଲା, ମତଲବ ପଇସାରେ ଆମର ପାଠ ପଢ଼ା ପାଇଁ ଟିକେ ଦରକାର ହେଉଥିଲା, ସେଇଥିପାଇଁ ହେଲେ ମା ଯାଇଥିଲେ। ଆଉ
ସେ କେତେ ଦିନ ହେଲାଣି ଯାଇଥିଲେ?
26ରେ ସେ ବାହାରିଥିଲେ ଗଲା ମନ୍ଥର। ତାପରେ ପହଞ୍ଚୁ ପହଞ୍ଚୁକା ତାଙ୍କର ଦେହ ଖରାପ ହେଇଗଲା। ଦେନ୍ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରୁ ସବୁ 2ଟା ମେଡ଼ିକାଲ ନିଆଯାଇଥିଲା। ତାପରେ ଆଉ ଗୋଟେ ମେଡ଼ିକାଲ ଯେତେବେଳେ ତାଙ୍କୁ ଟ୍ରାନ୍ସଫର୍ କରୁଥିଲେ, ସେ ଟାଇମ୍ରେ ପହଞ୍ଚି ପାରିନଥିଲେ।
ସୂଚନା ରହିଛି, ଗତ ସେପ୍ଟେମ୍ବର 26 ତାରିଖରେ ନିପାଣିଆ ଗାଁର ସମ୍ଭାରୀ ବାନ୍ଧିଆ ଚେନ୍ନାଇ ଅଭିମୁଖେ ଟ୍ରେନ୍ ଯୋଗେ ଯାଇଥିଲେ। କାମ କରିବା ସ୍ଥାନ ଥିରୁଭେଲୁରରେ 29 ତାରିଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ସମ୍ଭାରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସହଯୋଗୀ ଏଷ୍ଟର ସିଂ ଓ ଛବିରାଣୀ ବାନ୍ଧିଆ ରାଜୀବ ଗାନ୍ଧୀ ସରକାରୀ ଜେନେରାଲ ହସ୍ପିଟାଲରେ ଆଡମିଟ୍ କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 1 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। 2 ତାରିଖ ସ୍ଥାନୀୟ ନେତୃବୃନ୍ଦ ଠାକୁରମୁଣ୍ଡା ପୁଲିସ ଏବଂ ପ୍ରଶାସନଙ୍କ ସହିତ ଯୋଗାଯୋଗ କରିଥିଲେ। ଶ୍ରମିକ କାର୍ଡ ଥିଲେ ସରକାର ସାହାଯ୍ୟ କରିବେ ବୋଲି ଉତ୍ତରରେ କହିଥିଲେ। ମାତ୍ର ଶ୍ରମିକ କାର୍ଡ ନଥିବାରୁ ଅଧିକ ଯୋଗାଯୋଗ କରିପାରିନଥିଲେ।
ଏ ବିଷୟ ବହୁତ ଦୁଃଖର ବିଷୟ ଯେ ଆମ ଗାଁରୁ ଜଣେ ମହିଳା ଯାଇକି ବାହାରେ କାମ କରିବା ବହୁତ ଦୁଃଖର ବିଷୟ। ଯେହେତୁ ସେ ବାହାରକୁ ଯାଇଥିଲେ ରୋଜଗାର କରି କିଛି ତାଙ୍କ ଛୁଆ ପିଲାଙ୍କୁ ପଢ଼ିବା ପାଇଁ ଯାଇଥିଲେ, ଯେ ତାଙ୍କର ଅଧା ବାଟରେ, ମାନେ ଯେତେବେଳେ ସେ ପହଞ୍ଚିଲେ କାମ ସ୍ଥାନକୁ, ଯେତେବେଳେ ପହଞ୍ଚିଲେ ଚେନ୍ନାଇକୁ, ତ ତାଙ୍କର ଦେହ ଅସୁସ୍ଥ ହେଇଗଲା। ଦେହ ଅସୁସ୍ଥ ହେବା ପରେ ସେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ଼ମିଟ୍ କଲେ। ତ ମେଡ଼ିକାଲ ଦୁଇଟା ମେଡ଼ିକାଲରେ ଆଡ଼ମିଟ୍ କଲା ପରେ ଯେତେବେଳେ ତାଙ୍କୁ ବଡ଼ ମେଡ଼ିକାଲ ନିଆହେଉଥିଲା, ତାଙ୍କର ଆଉ 2 କିଲୋମିଟର ବାଟ ଥିଲା ଯେଉଁ ବଡ଼ ମେଡ଼ିକାଲ ପହଞ୍ଚିବାକୁ, 2 କିଲୋମିଟର ପହଞ୍ଚି ପାରିନଥିଲେ, ତାଙ୍କର ସେ ଆମ୍ବୁଲାନ୍ସ ଭିତରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗାଁ ଲୋକଙ୍କୁ ଫୋନ୍ କରିକି ଜଣେଇଲେ। ଆମ ଗାଁରୁ ଆଉ 2 ଜଣ ଯାଇଛନ୍ତି ମହିଳା, ସେମାନେ ତାଙ୍କ ସହିତ ଥିଲେ। ସେମାନେ ଫୋନ୍ ମାଧ୍ୟମରେ ଆମକୁ ଜଣେଇଲେ ଯେ ଏମିତି ଖବର ବୋଲି। ଆଣିବା ବ୍ୟବସ୍ଥା ମାନେ ଏତେ ଦୂରରୁ ଗୋଟେ ଡେଡ଼୍ ବଡ଼ି ଆଣିବା ବହୁତ କଷ୍ଟକର, ଏଇଟା ସାଧାରଣ ବିଷୟ ନୁହଁ। ତ ଆମର ଯେତେ ସବୁ ଆମର ହୋ ଷ୍ଟୁଡେଣ୍ଟ ଯେଉଁଟା ସଂଘ ଆମର ଅଛି, ତ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଏତେ ଦୂରରେ ଥାଇକିରି ଆମର ସାଲାବେଡ଼ା ସରପଞ୍ଚ ସୁକଲାଲ ତାଙ୍କ ଦ୍ୱାରା ଯେତେ ସବୁ ହେଇଛି ସାହାଯ୍ୟ, ଆମ ଆଡ଼କୁ ହାତ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଏବଂ ଆମ ହୋ ଷ୍ଟୁଡେଣ୍ଟ ସମାଜ ୟୁନିୟନକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଚେଷ୍ଟା କଲି ଯେ ମୁଁ ମୋ ତରଫରୁ ମୁଁ କ'ଣ କରିପାରିବି। ସେଥିପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ପ୍ରଥମେ ଫୋନ୍ କଲି। ବିଡ଼ିଓ ସାର୍ଙ୍କୁ ଫୋନ୍ କରିକି ଏଇ ଦୁଃଖ ବିଷୟ ଜଣେଇଲି। ସେ କହିଲେ, ମ୍ୟାଡ଼ାମ୍, ମୁଁ କଥା ହେଇକି ଆପଣଙ୍କୁ ଜଣେଇବି। ତାପରେ ସେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ଫୋନ୍ କଲେ। ସେଇଠି ସେ କଥା ହେଇକି ମୋତେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଅଫିସରୁ ଫୋନ୍ ଆସିଲା। ତାପରେ ତା'ର ପ୍ରୋସେସିଂ ଆରମ୍ଭ ହୋଇଗଲା। ଡିଷ୍ଟ୍ରିକ୍ଟ ଅଫିସରୁ ସେ 2 ଜଣ ଲୋକ ପଠାଇଥିଲେ ଇନକ୍ୱାରି ପାଇଁ, ଇନକ୍ୱାରି ମଧ୍ୟ ହୋଇସାରିଛି। ତ ଯାହା ବି ହେଉ, ସମସ୍ତଙ୍କର ସହାୟତା ଯୋଗୁଁ ହୋ ଷ୍ଟୁଡେଣ୍ଟ ଆଡ଼ୁ ଏବଂ ଆମର ବିଡ଼ିଓ ସାର୍ଙ୍କ ଆଡ଼ୁ ଏବଂ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ଏବଂ ସବୁଆଡ଼ୁ ଗାଁ ଲୋକମାନେ ମଧ୍ୟ ଦିନ ରାତି ଆସିକି ଏଇଠି ତାଙ୍କ ଦୁଃଖରେ ଭାଗି ହେଉଛନ୍ତି, ଭାଗିଦାର ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଦୁଃଖର ବିଷୟ ଏବଂ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଇ ଦୁଃଖରେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଆଡ଼ୁ।
ସେପଟେ ସରକାରୀ ସହଯୋଗ ନ ମିଳିବାରୁ ସ୍ଥାନୀୟ ଠାକୁରମୁଣ୍ଡା ହୋ ସମାଜ ସାରା ଭାରତରେ ଥିବା ତାଙ୍କର ବିଭିନ୍ନ ହୋ ସଂଗଠନ ଏବଂ ହୋ ପୋଲିସ ଗ୍ରୁପ, ହୋ ଶିକ୍ଷକ ସଂଘ ସାହାଯ୍ୟ ପାଇଁ ଅପିଲ କରିଥିଲେ। ହୋ ପୋଲିସ, ହୋ ଶିକ୍ଷକ ସଂଘ ଏବଂ ଅନ୍ୟାନ୍ୟ ସଂଘରୁ ଆର୍ଥିକ ସହାୟତା ମିଳିବାରୁ 3 ତାରିଖରେ ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତଦେହ ଅଣାଯାଇଥିଲା, ଯେଉଁଥିରେ 61,000 ଟଙ୍କା ଭଡ଼ା ଲାଗିଥିଲା। ଆଉ ସେ ସବୁ ଭଡ଼ା ହୋ ସଂଗଠନ ସବୁକିଛି ଦେଇଥିଲେ, ଯାହାର କି ସେ ସୂଚନା ଦେଇଛନ୍ତି।
ମୁଁ ଆଜ୍ଞା 12ଟା ପାଖାପାଖିରେ ଖବର ପାଇଲି, ଯେହେତୁ ଏଇ ବସନ୍ତପୁରରୁ ଫୋନ୍ ଆସିଲା ମୋତେ, କହିଲେ ଯେ ନାଇଁ, ଆମର ଜଣେ ଚେନ୍ନାଇ କାମ କରତେ ଯାଇଥିଲା, ଆଉ ସେଠି କାମ କରିତେ ଯାଇଥିଲା, ଦିନେ ହିଁ କାମ କରିଥିଲା, କିନ୍ତୁ ତାଙ୍କର ମେଡ଼ିକାଲ ନେଇ ନେଇ ରାସ୍ତାରେ ଡେଥ୍ କଲା। ଆଉ ଡେଥ୍ କଲା ପରେ ତାପରେ ତାଙ୍କ ଏଇ ବସନ୍ତପୁରର ଜଣେ ଭାଇ ଜଣେ କହିଲା ମୋତେ, ନିପାଣିଆ ଲୋକଟା କହିଲା ମୋତେ, ଭାଇ ଆମକୁ ଟିକେ କୁଆଡ଼େ ବି ରାସ୍ତା ଦେଖାଯାଉନି, ଆପଣ ଟିକେ ସହଯୋଗ କରନ୍ତୁ। ତାପରେ ମୁଁ ହୋ ସମାଜ ସଂଗଠନ, ଯେତେ ଆମର ହୋ ସମାଜର ସଂଗଠନ ଅଛି ଆଜ୍ଞା, ସମସ୍ତଙ୍କୁ ମୁଁ ଫୋନ୍ କଲି। All India Ho Language Action Committee ହଉ, ଆମର ହୋ ଗାଲାଙ୍ଗ ଜୁମୁର ହଉ, ଏମିତି ଅନେକ ସଂଗଠନ ଅଛି ଆଜ୍ଞା। ସେ ସଂଗଠନ ବାଲାଙ୍କ ମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ତାପରେ ସେମାନେ କହିଲା ଠିକ୍ ଅଛି, ଆପଣ ସେମାନଙ୍କୁ ଶାନ୍ତ ଦିଅନ୍ତୁ, ଆମେ ସହଯୋଗ କରିବୁ।
ତେବେ ମୃତ୍ୟୁବରଣ କରିଥିବା ସମ୍ଭାରୀ ବାନ୍ଧିଆଙ୍କର ସ୍ୱାମୀ ଓ ପୁଅ ଝିଅ ଅଛନ୍ତି ଘରେ। ଝିଅ +3ରେ ପାଠ ପଢୁଥିବା ବେଳେ ପୁଅ ଦଶମ ଶ୍ରେଣୀ ପାଠ ପଢୁଛନ୍ତି। ଘର ଖର୍ଚ୍ଚ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଅଭାବ ହେବାରୁ ଅନ୍ୟମାନଙ୍କ ସହିତ କାମ କରିବାକୁ ବାହାରି ଯାଇଥିଲେ ସମ୍ଭାରୀ। ମାତ୍ର ଘର ବୋଝ ଉଠାଇବା ଯାଇ ଅଦିନରେ ଚାଲି ଯାଇଛନ୍ତି ଆଜି ସମ୍ଭାରୀ।
କ'ଣ ହେଇଛି କହିଲେ, ସେଇ ମୋର ୱାଇଫ୍ ଚେନ୍ନାଇ କାମ କରିବା ପାଇଁ ଯାଇଥିଲେ, ଆଉ ସେଇଠି ପହଞ୍ଚୁ ପହଞ୍ଚୁ ତାଙ୍କର ଦେହ ଖରାପ ହେଇଗଲା। ଦେହ ଖରାପ ହେବାରୁ ସେ ମେଡ଼ିକାଲକୁ, 2ଟା ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କରିବା ସମୟରେ ଅଧା ବାଟରେ 2 କିଲୋମିଟର ଥିଲା, ସେଇ ବାଟରେ ସେଇଠି ତାଙ୍କର ଦେହାନ୍ତ ହେଇଗଲା।
ତାପରେ ତୁମେ କେମିତି ଡେଥ୍ ବଡି ଆଣିଲ?
ଡେଡ଼୍ ବଡ଼ି ଆଣିବା ମାନେ ବହୁତ ସହଯୋଗ ହେଇଛି। ଆମର ଏଇ ଯେଉଁ ହୋ ସମାଜ ଭାଇମାନେ ଯେତିକି ଅଛନ୍ତି, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ ଯେତିକି ଅଛନ୍ତି ଭାଇମାନେ, ସେମାନେ ସହଯୋଗର ହାତ ବଢ଼େଇଛନ୍ତି।
ଆପଣଙ୍କର କେତୋଟି ପିଲା?
ମୋର 2ଟା ପୁଅ ଗୋଟେ, ଝିଅ ଗୋଟେ, ଗୋଟେ ଝିଅ ଗୋଟେ ଆଉ ଗୋଟେ ପୁଅ।
କେତେ ବଡ଼ ବଡ଼ ସେମାନେ ହେଇଛନ୍ତି?
ଗୋଟେ ପଢ଼ୁଛି +3 ଆଉ ଗୋଟେ ପଢ଼ୁଛି 10th class.
ତେବେ ସମ୍ଭାରୀଙ୍କ ମୃତ୍ୟୁରେ ସାରା ଗାଁରେ ଏବେ ଶୋକ ପାଳନ ହେଉଥିବା ବେଳେ ହୋ ସମାଜ ଯେପରି ସହଯୋଗର ହାତ ବଢ଼ାଇଲା, ସେଥିରେ ପରିବାର ଏବଂ ନିପାଣିଆ ଗ୍ରାମବାସୀ ଋଣୀ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।